ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, Good morning.
ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଭଲ ଅଛନ୍ତି କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତ ସୁପର ଫିଟ୍ ଅଛୁ।
ସୁପର ଫିଟ୍ ଅଛନ୍ତି ଲିନୁ ଦିଦି। ଆଉ ଏବେ ଆମେ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଘରେ ଫେରୁଛୁ, ଘରକୁ ଫେରୁଛୁ।
ଚାହା ପିଇକି ଯିବା।
ଚାହା ପିଇକି ଯିବା।
ମୋ ମୁଣ୍ଡ ଟିଣ ହେଇଗଲା ବସି ବସି।
ତୋ ତ କ୍ଲିୟରାନ୍ସ ଚକ୍କରରେ ତ ଏଠି ଅଧଘଣ୍ଟା ଉପରେ ଆମେ ଛିଡ଼ା ହେଇଛୁ। ପେମେଣ୍ଟ ଆମେ ସବୁ ସ୍କୁଲର କରିଛୁ, କିନ୍ତୁ ସେମାନେ ତାଙ୍କର ମେଲ୍ ଚେକ୍ କରିନାହାନ୍ତି। ଆଉ ମୁଁ କହିଲି ତମେ ପେମେଣ୍ଟ ହେଇନି, କିନ୍ତୁ ମୁଁ ମୋର କ୍ଲିୟରାନ୍ସ ନେଇଯାଇଥିଲି, ୟାର ବାକି ଥିଲା, ଇଏ ତାର ନେଲା।
ମୋର ଟିକେ ଏଥର ଲେଟ୍ ହେଇଗଲା।
ରିସୁବା ଆଜି କହିଲା, ମାମା ଆଜି ଛୁଟି ହେଲେ ତୁ ଆସିଲା ବେଳେ ମୋ ପାଇଁକି ପାଳଙ୍ଗ ପୁରୀ କରିଥିବୁ, ମୁଁ ଖାଇବି। ମୁଁ କହିଲି କ'ଣ ଲଞ୍ଚରେ ତୁ ପାଳଙ୍ଗ ପୁରୀ ଖାଇବୁ ନା? ହଁ, ତାର ପୁରୀ ପରଟା। ତାକୁ ମୁଁ କହିଲି ପାଳଙ୍ଗ ପରଟା କରିଦେବି। କହିଲା ନାଇଁ, ଆଜି ପୁରୀ କର, ପୁରୀ ଖାଇବି।
ପାଳଙ୍ଗ ପରଟା।
ସେ ବୋଧେ ଟିଫିନରେ କାହାର ଦେଖିଛି ସ୍କୁଲରେ କି କ'ଣ। ମତେ ମୁଁ କହିଲି ଇଏ କେବେ ଜାଣିଲା ପାଳଙ୍ଗ ପୁରୀ ମୁଁ କରେ? ତ ମାତିଛି, ମାମା ପାଳଙ୍ଗ ପୁରୀ ମୁଁ ଖାଇବି। ମୁଁ କହିଲି ପାଳଙ୍ଗ ପୁରୀ ସାଙ୍ଗରେ କ'ଣ? ନା ଖାଲି ପାଳଙ୍ଗ ପୁରୀ କରିଦେ, ଖାଲି ପାଳଙ୍ଗ ପୁରୀ ଖାଇବି। ମୁଁ କହିଲି କାଇଁ।
ଛୁଆ
ଅଂଶୁକୁ ପଚାରିବି, ମୁଁ ତୋର ପୁଣି କ'ଣ ଫରମାଇଶ?
ତାର କିଛି ସେ ମୁଁ ସବୁ ଖାଏ।
ସେ ଆଉ କିଛି କହିଲାନି, କହିଲା ମୁଁ ବି ପାଳଙ୍ଗ ପୁରୀ ଖାଇଦେବି।
ସିଏ ମୁଁ ସବୁ ଖାଏ। ଏଇ ନଖରା ଦେଖାଏ। ଏ ଆଜି ଟିକେ ବେଳା ବେଳି ଯିବା। ସେ ଅଂଶୁ କିଏ ମାରିଛି ତାକୁ ଟିକେ ସେ ଦେଖେଇବ।
ରିସୁକୁ
ସରି, ରିସୁକୁ। ହଁ,
ଉପର କ୍ଲାସର ପିଲା ଆସିକି ମାରୁଛନ୍ତି ଛୋଟ ପିଲାଙ୍କୁ, କ'ଣ ପାଇଁ ଏତେ ଇଏ?
ପେଜ
ଆମର ଚାହା ଷ୍ଟପେଜରେ ଆସି ପହଞ୍ଚିଲୁ, ଚାହା ପିଇବୁ। ଆଉ ଇଏ ପିଲା ଯେତେବେଳେ ରିସେସ୍ ଟାଇମ୍ରେ ବାହାରକୁ ଯାଉଛି ରିସୁ, ସେ ଟାଇମ୍ରେ କାଲି କୁଆଡ଼େ ଆସିକି 5 କି 6 କ୍ଲାସ୍ର କହିଲା, ମାମା ବୋଧେ 5 କି 6 କ୍ଲାସ୍ର ଦୁଇଟା ପୁଅ ପିଲା ମୋତେ ଆସି ମୋ ହାତ ମୋଡ଼ି ମୋର କଲର୍ ଟାଣି ମୋତେ ମାରୁଥିଲେ। ମୁଁ କହିଲି କି ତୁ କ'ଣ କହିଥିବୁ ବୋଲି ମାରିଲେ ନା? ନା ନାଇଁ, ସେ ଅଲଗା ଦୁଇଟା ପିଲାଙ୍କୁ ବାଡ଼ଉଥିଲେ, ତାପରେ ହଠାତ୍ ତାଙ୍କର କ'ଣ ହେଲା, ସେ ଆଡ଼ୁ ବୁଲିକି ଆସିଲେ, ମୋତେ ମୋ ମୁଣ୍ଡକୁ ଆସି ଏମିତି ଫାଷ୍ଟ ମାଇଲେ। ତାପରେ ମୋ ମୁଣ୍ଡକୁ ଯେତେବେଳେ ମାରିଲେ, ମୁଁ ତାଙ୍କୁ କହିଲି ମୋତେ କାହିଁକି ମାଇଲ, ତମେ ତାଙ୍କୁ ମାରିଲ, ପୁଣି ଆସି ମୋତେ ମାରିଲ, ମୁଁ ଦେଖିଛି ତମେ ତାଙ୍କୁ ମାରୁଥିଲ, ତାପରେ ମୋତେ ଆସି ମାରିଲ। ଏତିକି କହିଲି ବୋଲି ମୋ କଲର୍ ଟାଣି ମୋ ହାତକୁ ଜଣେ ମୋଡ଼ିଦେଲା, ଜଣେ କଲର୍ ଟାଣିକି ମୋ ମୁହଁକୁ ମାରିଲା। ମୁଁ କହିଲି କ'ଣ ଫିଲ୍ମ ଦେଖିକି ଏଇଠି କ'ଣ ବାଡ଼ାପିଟି କରୁଛନ୍ତି ବସିକି?
ରିହର୍ସାଲ କରୁଛନ୍ତି। ଯଦି ଆମେ ଛୁଆଙ୍କୁ କହିବୁ ଆମେ ବାଡାଉ ବୋଲି, ତମକୁ ମାଡ଼ ଖାଇବୁ, ମାଡ଼ ତ ସେଇଠୁ ଷ୍ଟାର୍ଟ କରିବେ ସବୁ।
ମୁଁ କହିଲି ମୁଁ ତାକୁ ନାଇଁ ନାଇଁ ରିଶୁକୁ ମୁଁ ମନା କଲି, ମୁଁ କହିଲି ତୁ ମରାମରି କରିବୁନି, ତୋର ଯାହା କମ୍ପ୍ଲେନ୍ ସାର୍ କି ମ୍ୟାଡ଼ାମ୍ ଯାହା ଥିବେ ତାଙ୍କୁ କହିବୁ।
ମନା ହଁ,
ଇଏ ଯଦି ବାଡ଼େଇବ ନା, ଇଏ ଲାଭ ନା ନା ରିଶୁ ଯେତେବେଳେ ପର୍ଯ୍ୟନ୍ତ ମୁଁ ତାକୁ ନ କହି ସେ କିଛି କହିବନି।
ସେ କାହାକୁ ଏକାଥରେ ପୁରା ହସ୍ପିଟାଲାଇଜ କର।
ଆଉ ସ୍କୁଲରେ ମୁଁ କହିଛି ବହୁତ ପିଲା ଥିବେ, ତୁ ଭୁଲ କରିବୁ ମାନେ ମୋତେ ଡକା ହବ ପ୍ରିନ୍ସିପାଲ, ତାପରେ ତତେ ସସ୍ପେଣ୍ଡ କରିଦେବେ। ସେ ସସ୍ପେଣ୍ଡ ହେବାକୁ ଡରେ, ରିଶୁ ସସ୍ପେଣ୍ଡ ହେବାକୁ ଡରେ। ତ ତାକୁ ଯଦି ମିଛରେ ଖାଲି ମୁଁ କହିଦେବି ତୁ ଯଦି ଏଇଟା କରିବୁ ସେମିତି କରିବୁ ତାହେଲେ ତତେ ସସ୍ପେଣ୍ଡ କରିଦେବେ।
ଆଉ ଟିକେ ବଡ଼ ହେଲେ ସେ ଜାଣିନଥିବେ।
ତ ସେ ସସ୍ପେଣ୍ଡ ହେବାକୁ ଡରୁଛି ବା, ସସ୍ପେଣ୍ଡ ହେବାକୁ କହିଲା ମାମା ନା ମୋତେ ସସ୍ପେଣ୍ଡ କରିଦେବେ। ମୁଁ କହିଲି ହଁ। ସେଠୁ ମୁଁ କହିଲି ତୁ କାହାକୁ ମରାମରି କରିବୁନି।
ହଁ
ସେଦିନ ଥରେ କାହାକୁ ଗୋଟେ ମାରିଥିଲା, ପୁନିତର ତାର ଦି ଜଣଙ୍କ ବାଡ଼ାବାଡ଼ି ହେଇଥିଲା। ନେହା ଆସି କହିଲାନି, କହିଲା ନାଇଁ ନାଇଁ ଆଦ୍ୟାଂଶ ପୁନିତ ସହିତ ଫାଇଟିଂ ହେଇଥିଲା।
ହଁ, ଆଦ୍ୟାଂଶ ନା ପୁନିତ ଆଉ ଗୋଟେ।
ହଁ, ପୁନିତର ତାର ବାଡ଼ାବାଡ଼ି ହେଇଥିଲା।
ହଁ, ଛୁଆ ମାନେ ବାଡ଼ା ବାଡ଼ି କଣ ହଉଛନ୍ତି?
ମୁଁ ଯାଇ ପୁନିତକୁ ବୁଝେଇଥିଲି, ମାମା ଏମିତି ଫାଇଟିଂ କରିବନି ସ୍କୁଲରେ, ମାରାମାରି ଛୋଟ ଛୁଆ କ'ଣ ବୁଝୁଛନ୍ତି, ଆମେ ନିଜେ ହିଁ ତ ଆମେ ଯଦି ସେ ଜାଗାରେ ଥାନ୍ତେ ଆମେ ବି କରିପାରିନଥାନ୍ତେ। ମ୍ୟାଡ଼ାମକୁ କହିକି କିଛି ମାନେ ଇଏ ନାହିଁ, ପିଲାଙ୍କୁ ହିଁ ନିଜ ନିଜ ପିଲାଙ୍କୁ ବୁଝାନ୍ତୁ, ଉଚିତ ସଂସ୍କାର ଦିଅନ୍ତୁ, ପିଲାମାନେ ନିଜେ ନିଜେ ହିଁ ସାଇଜ୍ ହେବା ଶିଖନ୍ତୁ, କାହାକୁ ନ ମାରାମାରି କରନ୍ତୁ, କିଛି ସ୍ଲାମ୍ ଲାଙ୍ଗୁଏଜ ନ କୁହନ୍ତୁ। ଭାଷା ତ ଯାହା କହୁଛନ୍ତି ଇ ବାବା ତ ଦେଖିଛନ୍ତି କାନ କର, ଏତେ ଛୋଟ ଛୋଟ ଛୁଆ, ପୁଣି ଛୋଟ ଛୋଟ ଛୁଆ
କାନ ଶୁଣିନଥିବ ଛୁଆଙ୍କ। ଆମେ ସିଏ ସବୁ ହଉଛନ୍ତି, କଣ କହିବା ଆଉ ଛୋଟ ଛୁଆଙ୍କୁ ବି କହିହବନି।
ଘରେ ସେମିତି ଲାଙ୍ଗୁଏଜ ୟୁଜ୍ କରୁଥିବେ ବୋଲିକା ଏମାନେ ସବୁ ଶିଖିଛନ୍ତି ନା କ'ଣ ରାସ୍ତାରେ ଯାଇ ଶିଖିକି ଆସୁଛନ୍ତି?
କହନି, ସେ ସବୁ ଉପର ଲେଭେଲରେ ପଳଉଛନ୍ତି ସବୁ।
ଚାଲ ଚା ପାଣି ଟିକେ ପିଇବା,
ତା ପାଇଁ କିନ୍ତୁ ଆଜି ବହୁତ
ମୋର ନାକ ଫିଟୁନି ବନ୍ଦ।
ଆଜି ୱେଟିଂ କରି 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 କରି
ଆଜି ବହୁତ ସମୟ ଆମେ ୱେଟ୍ କରିକି ରହିଥିଲୁ ସେଠି। ଭିଡ଼ିଓ ତ ଆପଣମାନେ ପୁରା ଦେଖିବେ ବ୍ଲଗ୍ଟା, ମଝିରେ ଗୋଟେ ସର୍ଟ ବ୍ରେକ୍ ନେଇଛି, କାହିଁକିନା ମୁଁ ଆଜି ଆପଣମାନଙ୍କ ସହିତ ମୋ ଭିଡ଼ିଓରେ ଗୋଟେ ଫ୍ରାଗ୍ରେନ୍ସ ବିଷୟରେ କଥାବାର୍ତ୍ତା କରିବି। ଫ୍ରାଗ୍ରେନ୍ସ ମାନେ ବାସ୍ନା, ଆମେ ଯେଉଁ ପରଫ୍ୟୁମ୍ ୟୁଜ୍ କରୁଛେ ତା ବିଷୟରେ ଆଜି କଥା ହେବା। ପରଫ୍ୟୁମ୍ଟା ଆମ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ କି ନାହିଁ? ଆପଣମାନେ ଗାଧେଇ ସାରିଲା ପରେ ତ 100% ମୁଁ ସିଓର କି ଆପଣମାନେ ପରଫ୍ୟୁମ୍ ୟୁଜ୍ କରିଥିବେ। କିଛି ଲୋକ ପରଫ୍ୟୁମ୍ ଆଉ କିଛି ଲୋକ ଡିଓ ୟୁଜ୍ କରୁଥିବେ, ନହେଲେ କିଛି ଲୋକ ରୋଲ୍ ଅନ୍ ୟୁଜ୍ କରୁଥିବେ। ଫ୍ରାଗ୍ରେନ୍ସ କହିଲା ମାନେ କି ଆମ ମାଇଣ୍ଡରେ ବିଭିନ୍ନ ପ୍ରକାର ପରଫ୍ୟୁମ୍ର ସବୁ ନାଁ ମନେ ପଡ଼େ, ଆଉ ସବୁ ଆମେ ଭାବୁ କି ସେଇ ପରଫ୍ୟୁମ୍ଟା ଭଲ, ଏଇ ପରଫ୍ୟୁମ୍ଟା ଭଲ, ଆଉ କେତେଟା ୟୁଜ୍ କରିଥାଉ ସେଇଟା ଆମର ଫେଭରେଟ୍ ବି ହେଇଯାଏ ଲଙ୍ଗ ଲାଷ୍ଟିଂ ସକାଶେ। ବା ଭଲ କେହି ଜଣ କୁହନ୍ତି ଆରେ ତୁ କ'ଣ ପକେଇଛୁ, କେଉଁ ପରଫ୍ୟୁମ୍ ପକେଇଛୁ, ବଢ଼ିଆ ବାସ୍ନା ହେଉଛି।
ବଢ଼ିଆ ଲାଗୁଛି। ତ ଅଧିକା ସମୟ ଲଙ୍ଗ ଲାଷ୍ଟିଂ। ପ୍ରଥମ କଥା ହେଉଛି ଆମେ ପରଫ୍ୟୁମ୍ ୟୁଜ୍ କାହିଁକି କରୁ? ପରଫ୍ୟୁମ୍ ୟୁଜ୍ ସେଇଥିପାଇଁ ଆମେ କରୁ କାହିଁକିନା ଆମର ଯେଉଁ ଆଉଟର ସ୍ମେଲଟା ଅଛି ତାକୁ ଦୂର କରିବା ପାଇଁ। ଆମେ ଆମର ଯେଉଁ ବଡି, ସମସ୍ତଙ୍କ ବଡିର କିଛି ନା କିଛି ଗୋଟେ ସ୍ମେଲ୍ ଅଛି, ଆଉଟର ସ୍ମେଲ୍ ଅଛି, ସେଟାକୁ ଦୂର କରିବା ପାଇଁ କି ଆମେ ୟୁଜ୍ କରୁ। କିଏ ଅଫିସ୍ ଯାଉଛନ୍ତି, କିଏ କଲେଜ ଯାଉଛନ୍ତି, ଆଜିକାଲି ତ ସମସ୍ତେ ଛୋଟ ଛୁଆ ବି ପରଫ୍ୟୁମ୍ ୟୁଜ୍ କରିବା ଆରମ୍ଭ କରିଦେଲେଣି। ତ ଯଦି ଆମେ ୟୁଜ୍ କରୁଛେ ତ ଭଲଟା କାହିଁ ନ କରିବା ଯୋଉଟା ଲଙ୍ଗ ଲାଷ୍ଟିଂ କରିବ? ମୁଁ ହେଉଛି ଏମିତି କି ମୁଁ ବହୁତ ପିକି ଆଉ ଚୁଜି। ମୁଁ ସବୁବେଳେ ମୋ ଫ୍ରେଗ୍ରେନ୍ସକୁ କ୍ଲାସି ହିସାବରେ, ମୋ କ୍ଲାସି ଫ୍ରେଗ୍ରେନ୍ସ ମୋତେ ପସନ୍ଦ ଆଉ ଚିପ୍ ହେଇନଥିବ। ମୋତେ ଲାଗେ ଯଦି ଚିପ୍ ପରଫ୍ୟୁମ୍ ୟୁଜ୍ କରିବି ତାହେଲେ ତାର ଲଙ୍ଗ ଲାଷ୍ଟିଂ ନଥିବ, ସେ ସ୍ମେଲ୍ ଭଲ ହଉନଥିବ। ମୋ ମାଇଣ୍ଡରେ ସବୁବେଳେ ସେଇଟା ହିଁ। ଖାଲି ମୁଁ ନୁହେଁ, ମୁଁ ଭାବୁଛି ସମସ୍ତଙ୍କର ସେଇଟା ହିଁ ଚଏସ୍ ଥିବ। ସମସ୍ତେ ପିକି ଆଉ ଚୁଜି ହେଇଥିବେ ଆଉ ସମସ୍ତେ ଚାହୁଁଥିବେ କି ଆମେ କ୍ଲାସି ପରଫ୍ୟୁମ୍ ୟୁଜ୍। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି EDP and EDT ଏଇ ଦୁଇଟା ପରଫ୍ୟୁମ୍ର ପ୍ୟାକେଜିଂ ପଛ ଲେଖା ଥାଏ, ସବୁ ପରଫ୍ୟୁମ୍ରେ ଲେଖା ଥାଏ ବା ଫ୍ରେଗ୍ରେନ୍ସରେ ଲେଖା ଥାଏ କି ତାର EDP ଆଉ EDT, ଆଉ ଏଇ ଦୁଇଟାରେ ଡିଫରେନ୍ସ କ'ଣ ଅଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଜାଣିବା ନିହାତି ଦରକାର। ଯୋଉ ପରଫ୍ୟୁମ୍ରେ EDP ଲେଖା ହେଇଥିବ ସେଇଟା ଲଙ୍ଗ ଲାଷ୍ଟିଂ କରେ, ଆଉ ଯୋଉ ପରଫ୍ୟୁମ୍ର ପଛପଟେ ବା ପ୍ୟାକେଜିଂରେ ଲେଖା ହେଇଥିବ EDT ବୋଲିକା, ତ ସେଇଟା ଲଙ୍ଗ ଲାଷ୍ଟିଂ କରେନି। ତ ଆପଣମାନେ ଇଜିଲି ଜାଣିପାରିବେ EDP ଯୋଉଥିରେ ଲେଖା ହେଇଥିବ ସେଇଟା ଆପଣ ଲଙ୍ଗ ଲାଷ୍ଟିଂ କରିବ, ଆପଣଙ୍କ ସ୍କିନ୍ରେ 8 ଘଣ୍ଟାରୁ ଅଧିକା ସେଟା ରହିବ, ଷ୍ଟେ କରେ। ଆଉ ଯୋଉଥିରେ EDT ଲେଖା ହେଇଛି ସେଟା ଲଙ୍ଗ ଲାଷ୍ଟିଂ ନୁହେଁ, 4 ଘଣ୍ଟାରୁ ବି କମ୍ ଆପଣଙ୍କ ସ୍କିନ୍ରେ ସେଟା ଲାଷ୍ଟିଂ କରେ। କିଛି ସମୟ ପରେ ସେ ତାର ପାୱାର ପଳେଇ ଯାଇଥାଏ, ତ ସେଟା ବାସ୍ନା କିଛି ହୁଏନି। ତ ଏଇଥିରୁ ଆପଣ ଜାଣିପାରିବେ ଆପଣଙ୍କ ପରଫ୍ୟୁମଟା କେତେ ଲଙ୍ଗ ଲାଷ୍ଟିଂ ଅଛି, EDT ଲେଖା ହେଇଛି ନା EDP ଲେଖା। ତ ଯଦି ଆପଣମାନେ ଏମିତି ପକେଟ ଫ୍ରେଣ୍ଡଲି ଆପଣଙ୍କର କିଣିବାକୁ ଚାହୁଁଛନ୍ତି ଏମିତି କିଛି ଲଙ୍ଗ ଲାଷ୍ଟିଂ ପରଫ୍ୟୁମ୍, ତ ମୋ ପାଖରେ ବଢ଼ିଆ ପରଫ୍ୟୁମ୍ ଆସି ପହଞ୍ଚି ଯାଇଛି, ଯୋଉଟାକି ହେଉଛି ନ୍ୟୁଡ୍ର luxury perfumes crafted for women. ତ ଆପଣମାନେ ୟୁଦି ପରଫ୍ୟୁମ୍ ୟୁଜ୍ କରିପାରିବେ। ତ ଏଇଟା ହେଉଛି 6 ୟୁନିଟ୍ ଇଚ୍ 10 ml ର ଆସୁଛି, ପୁରା ପକେଟ ଫ୍ରେଣ୍ଡଲି, ଟିକି ଟିକି ହେଇଛି, ବହୁତ କ୍ୟୁଟ୍ ହେଇଛି। ଆପଣମାନେ କୁଆଡ଼େ ଗଲେ ବି ୟାକୁ ଆରାମସେ ନେଇକି ସାଙ୍ଗରେ ଯାଇପାରିବେ। ତା ଦେହରେ ଯୋଉ 6ଟା ୟୁନିଟ୍ର ପରଫ୍ୟୁମ୍ ଦେଇଛି, ମୁଁ ତା ନାଁ ଗୁଡ଼ାକ କହିଦେଉଛି। ଫର୍ଷ୍ଟ ହେଉଛି Timeless. Timeless Beauty Queen. This fragrance gives you a feel like beauty queen. Hypnotize, ତାପରେ ଆସୁଛି hypnotize, ତାର attractive when you want to attract someone. ତାପରେ ଆସୁଛି majestic freshness, ଏଇଟା ପୁରା ଫ୍ରେଶନେସ୍ ଦବ, ପୁରା ଅଲ୍ ଡେ ଆପଣଙ୍କୁ ଫ୍ରେଶ ରଖିବ। ତାପରେ ଆସିଲା ଷ୍ଟନର, ଯୋଉଟା epic. So if you want to be a limelight and make every face turn, try this fragrance. Then ଆସୁଛି Salter. Salter ଆସୁଛି romantic. It will going to help you to show love to your partner. Then ଆସୁଛି Lust Magnet, to be bold. This scent is for the rebel lady who lives by her rules. Long lasting କେମିତି ହବ? ତାକୁ ଆପଣ କିଛି ଗୋଟେ ଗାଧେଇ ସାରିଲା ପରେ ମଶ୍ଚରାଇଜର ୟୁଜ୍ କରିବେ, ଲାଇଟ୍ ମଶ୍ଚରାଇଜର ୟୁଜ୍ କରିସାରିକି ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କର ପଲ୍ସ ପଏଣ୍ଟରେ ଲଗେଇ ପାରିବେ ଆଫ୍ଟର ସାୱାର। ଦେନ୍ ଆପଣଙ୍କର ବ୍ୟାକ୍ ଇୟରରେ ଲଗେଇ ପାରିବେ, ମାନେ କାନ ପଛପଟେ, ରିଷ୍ଟରେ ୟୁଜ୍ କରିପାରିବେ। ଆଉ ମନେ ରଖିବେ, ରିଷ୍ଟରେ କିଛି ଲୋକ ଲଗେଇ ସାରିଲା ପରେ ତାକୁ ଘଷି ଦିଅନ୍ତି, ରଫ୍ କରିଦିଅନ୍ତି। ରଫ୍ କରିଦେଲେ ତାର ପରଫ୍ୟୁମଟା ଲାଷ୍ଟିଂ କରିବନି। ତ ଆପଣ ସବୁବେଳେ ମନେ ରଖିବେ, ପରଫ୍ୟୁମଟାକୁ ସ୍ପ୍ରେ କରିସାରିକି ଟ୍ୟାପ୍ ଟ୍ୟାପ୍ କରିଦେବେ, ଏମିତି ହାତକୁ ହାତ ଟିକେ ଟିକେ ପିଟିଦେବେ, ମାନେ ଏମିତି ଟିକେ ଛୁଇଁ ଦେବେ। ଟ୍ୟାପ୍ ଟ୍ୟାପ୍ ମିନ୍ସ ଖାଲି ଛୁଇଁ ଦେବେ, ଘଷାଘଷି କରିବେନି। ନେକ୍ସଟ ଆପଣଙ୍କର ଏଲ୍ବୋ, ନିଜ୍, ଆପଣ ଯୋଉଠି ବି ଚାହିଁବେ ଆପଣ ସ୍ପ୍ରେ କରିପାରିବେ। ଆଉ ହଁ, କିନ୍ତୁ ଯୋଉଠି ଆପଣଙ୍କର ଘା ହେଇଛି ବା କିଛି ଇନଫେକ୍ସନ୍ସ ହେଇଛି ବା କଟି କାଟି ଯାଇଛି କେଉଁ ଜାଗାରେ ବି, ତ ସେଇ ଜାଗାରେ ବି ଆପଣ ଏଇ ଜିନିଷ ସ୍ପ୍ରେ ନ କରନ୍ତୁ। ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ଦିୱାନା ବହୁତ ଜଣ ବାହାରିବେ, ଆପଣମାନଙ୍କୁ ପଚାରିବେ କି କେଉଁ ପରଫ୍ୟୁମ୍ ୟୁଜ୍। ଗାଇଜ୍, ଯଦି ଆପଣ ଏଇ 6 ୟୁନିଟ୍ର ପରଫ୍ୟୁମ୍ କିଣିବାକୁ ଚାହୁଁଛନ୍ତି ତ ଆରାମସେ ଯାଇକି ମୁଁ ମୋର ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେବି, ସେଠୁ ବାଏ କରିପାରିବେ, ଯୋଉଟାକି ମୋର ଲିଙ୍କରେ ଆପଣ ପାଇଯିବେ। ଲିଙ୍କରେ ଆପଣ www.everteen-nude.com ଆପଣଙ୍କୁ ଆରାମସେ ସେଠି ମିଳିଯିବ। ଆଉ ଏଇ ଜିନିଷଟା ଆପଣ ଆମାଜନ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବୁଲ ରହୁଛି, ସେଠୁ ମଧ୍ୟ ଯାଇକି ଆପଣ ଆରାମସେ ବାଏ କରିପାରିବେ। ଆଜି ବନେଇବି ପାଳଙ୍ଗ ପୋଇ, ସେଥିପାଇଁ ପାଳଙ୍ଗ ବାଛିକି ଏଇଠି ଥୋଇ ଦେଇଛି। ଭଲ ହେଇ ପାଣି ଥିଲା, ଛଣାରେ ରଖିଛି, ତଥାପି ପାଣି ନିଗୁଡୁଛି, ପୋଛିବାକୁ ପଡ଼ିବ। ଛଣାରେ ରଖିଲେ ବି ପାଣି ଗଳୁଛି। ଗରମ ପାଣିରେ ଟିକେ ପକେଇଦେବା। ଗରମ ପାଣି ମୋର ଫୁଟିଲାଣି ଜୋରେ, ପୋଛି ଦିଏ କପଡ଼ା। ପାଣି ପଡ଼ିଗଲା ଏଠି।
ଦେଇଛି, ତା ଦେହରେ ପକେଇଦିଏ।
ଆଜ୍ଞା। ଆଚ୍ଛା ହଉ, ବିଭୁଙ୍କର କଣ ହେବେ? ବିଭୁଙ୍କର କଣ ହେବେ?
ଗୋଟେ ମିନିଟ୍ ହେଇଗଲା, ପାଳଙ୍ଗ ଗୁଡ଼ା କାଢ଼ିଦେବା। ଗରମ ପାଣିରେ ବତୁରେଇ ଦେଇଥିଲି ନା। ଏବେ ପାଳଙ୍ଗ ଯେଉଁ ମୁଁ ଗରମ ପାଣିରେ ବତୁରେଇଥିଲି, ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦେଇଛି, ତାର କୁକିଂ ପ୍ରୋସେସଟାକୁ ବନ୍ଦ କରିବା ପାଇଁ, କାହିଁକିନା ବହୁତ ଫୁଟୁଥିଲା ପାଣି। ଗରମ ପାଣିରେ ମୁଁ ତାକୁ ବତୁରେଇଥିଲି ନା, ତ ବେଶୀ ସମୟ ଫୁଟେଇବେ ଯଦି, ତାହେଲେ ଆପଣଙ୍କର ପାଳଙ୍ଗର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ତା ନ୍ୟୁଟ୍ରିସନ୍ ଗୁଡ଼ା ବି ଆପଣ ଏଠି ପାଇବେନି କିଛି। ତା ସାଙ୍ଗରେ ଏଠି ମୁଁ ଆଡ଼୍ କରୁଛି କିଛି ରସୁଣ ଆଉ ଅଦା, ତା ସହିତ କଞ୍ଚା ଲଙ୍କା। ମୁଁ ଏକମାତ୍ର କଞ୍ଚା ଲଙ୍କା ଦେବି, କାହିଁକି ନା ରାଗ ବେଶୀ ହେଇଗଲେ ମୋ ଛୁଆ ମୋରି ଉପରେ ଫୋପାଡ଼ିବେ, ଖାଇବେନି। ଏବେ ଏଥିରେ ମୁଁ କିଛି ଦହି ଆଡ଼୍ କରିବି, 3 ଚାମଚ କି 3 ଚାମଚ, 3ରୁ 4 ଚାମଚ, ଛୋଟ ଚାମଚ, ଏଇ ଚାମଚ ଆମେ ଯେଉଁଥିରେ କ୍ଷୀରି ଖାଇବେ, କ୍ଷୀରି ଖାଉ, ସେଇ ଚାମଚ ଆପଣ ୟୁଜ୍ କରିପାରିବେ ନର୍ମାଲ। ଏବେ ଦେବି ଏଥିରେ ମୁଁ କିଛି ଗୋଟା ଧନିଆ, ବେଶୀ ନୁହେଁ, ଅଳ୍ପ ଦେବେ, ଖାଲି ବାସ୍ନା ପାଇଁ ଆମେ ଟିକେ ଧନିଆ ଦେଉଛେ। ଏବେ କିଛି ପାନ ମଧୁରୀ ଦେଇଦେବେ, ସେ ବି ଅଳ୍ପ, ହାଫ୍ ଟି ସ୍ପୁନ୍ ଦେଲେ ବି ଚଳିବ। ୟାକୁ ଏବେ ମୁଁ ଫାଇନ୍ ପେଷ୍ଟ ବନେଇଦେବି, ତାପରେ ଆମେ ଅଟା ଚକଟିବା। ଏବେ 2 ଡବା ମୁଁ ନେଉଛି ଅଟା। ଅଟା ଦିହରେ ମୁଁ ଏବିକା 1 ଚାମଚ ସୁଜି ଆଡ଼୍ କରୁଛି, ନହେଲେ 1.5 ଚାମଚ ଆପଣ ସୁଜି ଆଡ଼୍ କରିପାରିବେ ଟିକେ ଖାସ୍ତା ଆସିବା ପାଇଁ। 2 ଚାମଚ ଆଡ଼୍ କରିନେବେ ବେସନ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। କିଛି ଜୁଆଣି ନେବେ, ହାତରେ ତାକୁ ଏମିତି ମସଲି ଦେବେ, ଚକଟି ଦେବେ, ଟିକେ ଏମିତି ଘଷି ଦେବେ। ଏବେ ଯେଉଁ ଆମେ ପ୍ୟୁରିଟା ପେଷ୍ଟ କରିଛେ, ତାକୁ ସବୁଯାକ ଦେବେ, ହାଲକା ହାଲକା କରିକି ଦେବେ। ସବୁ ତ ଦିଆହବ, ମୁଁ ଅଧା ଆଡ଼୍ କରିକି ଟିକେ ଚକଟିବି, ତାପରେ ପୁଣି ଆଉ ଟିକେ ଦେଇ ଚକଟିବି। ଏବେ ୟାକୁ ମିଶେଇ ନେବା ସବୁ, ଧୀରେ ଧୀରେ ୟାକୁ ଚକଟିବେ, ଯେମିତି ଅଟା ଆପଣ ଡୋ ବନାନ୍ତି, ଚକଟନ୍ତି, ସେମିତି ଚକଟି ଦେବେ। ଏଇ ଯେଉଁ ଆଧିରେ ଯାହା ଅଧା ଲାଗିଛି, ଆଧିରେ ପାଣି ଟିକେ ମିଶେଇକି ଆପଣ ଚକଟି ପାରିବେ, ୱେଷ୍ଟ କିଛି କରିବେନି। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଚକଟି ସାରିଲିଣି। ଏବେ କିଛି ତେଲ ଆଡ଼୍ କରିଦେଉଛି ଆ ଦେହରେ, ବେଶୀ ନୁହେଁ, ଅଳ୍ପ ତେଲ ଦେଇକି ଆକୁ ଆଉଥରେ ମୁଁ ଚକଟିବି। ଆ ଦେହରେ ପାନମଧୁରୀ ଆଉ ଧନିଆ, ଗୋଟା ଧନିଆ, ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ, ସେଥିରେ ବି ବହୁତ ଭଲ ଟେଷ୍ଟ ଆସେ, ବାସ୍ନା ବି ଭଲ ହୁଏ, ଫ୍ଲେଭର ବହୁତ ବଢ଼ିଆ ଆସିବ। ନିହାତି ଭାବରେ ଥରଟେ ମୋ ଷ୍ଟାଇଲରେ ପାଳଙ୍ଗ ପୁରୀ କରିକିରି ଘର ଲୋକଙ୍କୁ ଦିଅନ୍ତୁ। ଆପଣଙ୍କୁ ବ୍ରେକଫାଷ୍ଟରେ, ଡିନରରେ, ଲଞ୍ଚରେ, ପିଲାମାନଙ୍କର ସ୍ନାକ୍ସରେ ବି ଆପଣମାନେ ଦେଇପାରିବେ। ଚାହା ସହିତ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଇଠି ମୋର ରେଡ଼ି ହେଇଯାଇଛି। ବଡ଼ ଗ୍ଲାସ୍ ଗୁଡ଼ା କୁଆଡ଼େ ଗଲା? ସବୁ ଗ୍ଲାସ୍ କ'ଣ ଖାଲି ହେଇଗଲାଣି, ଆଉ ନାହିଁ କାଚ ଗ୍ଲାସ୍। କିଏ କୁଆଡ଼େ ନେଇକି ପଳଉଛନ୍ତି କେଜାଣି। ଏବେ ଏଇଟା ହେଇଗଲା ମୋ ମମିର ଆଉ ମୋ ହଜବେଣ୍ଡଙ୍କର ଲାଉ ଜୁସ୍। ଖାଲି ପେଟରେ ସକାଳୁ ସେମାନେ ପିଅନ୍ତି। ଅଟା ତ ଚକଟିକି ଥୋଇଦେଲି ପୁରୀ ପାଇଁକା, ଆଉ ଯାହା କାମ ଅଛି ତାକୁ ସବୁ ସାରିବା। ତୁ ଏବେ ଦହି ଗୋଳେଇବୁ? ହଁ, ହଉ, ମୋର ଟାଇମ୍ ହେଇଗଲାଣି, ମୁଁ ସ୍କୁଲ ଯିବି। ମୁଁ ଏଇଠି ଆଳୁ ଠୁକୁ ଠୁକୁ କରିଦେଇଛି ପୁରୀ ସାଙ୍ଗରେ ଖାଇବା ପାଇଁ। ଏଇଟା ମୋ ସାନ ପୁଅର ଫେଭରେଟ୍, ବଡ଼ ପୁଅ ବି ଖାଏ ଆଳୁ ଠୁକୁ ଠୁକା। ଆଉ ଟିକେ ଆଳୁ ସିଝିଯାଉ ହେଲା। ମମି, ତୋ ସମୁଦି ସମୁଦୁଣୀ ପଳେଇଲେ ତୋତେ କେମିତି ଲାଗୁଛି?
ଦୁଃଖ ଲାଗୁଛି, ଆଉ କଣ କରିବି?
କାନ୍ଦିଥିଲୁ କାଲି କେମିତି? କି କାନ୍ଦିଲୁ?
ଆଉ ଘରୁ ଲୋକ ପଳେଇଲେ ଭଲ ଲାଗିବ?
ମୋ ଲୋକଙ୍କୁ ଆଣିକି ବାନ୍ଧିକି ରଖିବା ସବୁ।
ତାର ସମସ୍ତେ ସମସ୍ତେ ଗପୁଥିଲା, ବୁଲୁଥିଲା। ଆଉ ମତେ କହିଲା ଟୁଙ୍ଗୁ ଟୁଙ୍ଗୁ ହଉଥିଲେ ଘର ଭିତରେ, ଘରଟା କାଇଁ ଖାଁ ଖାଁ ଲାଗୁଛି।
ଘରକୁ ଯିବା।
ହଁ, ଯିବା ବା। ମୁଁ ଆଜି ପାଳଙ୍ଗ ପୁରୀ କରିଛି, ଶୁଣୁ, ପାଳଙ୍ଗ ପୁରୀ କରିଛି, ଆଜି ଖାଇବୁ?
ତୁ କରିସାରିଲୁଣି?
ହୁଁ।
ମୁଢି ବେଲି ଥାନ୍ତୁ।
ହଁ, ତୁ ବେଲିବୁ ବା। ମୁଁ ଖାଲି ଚକଟିକି ଥୋଇକି ଆସିଛି, ତୁ ଗଲେ ବେଲିବୁ, ଛାଣିବା ଆଉ ହେଲା।
ହେଇଯିବ, ମୁଁ ଜିତିବି।
ହଁ।
ଓଠ ଫାଟିଛି।
ହୁଁ, ଫାଟିଛି ଲୋ।
ରୋଡ ହଉଥିଲା ରାଜୀବ।
ହୋ। ହଁ, ହଉ।
ପିଟିଦେଲା, ପିଟିଦେଲା, ପିଟିଦେଲା।
କାହାକୁ କିଏ ପିଟି ଦେଲା?
ସେଇ ଯୋଉ ବ୍ୟାଡମିଣ୍ଟନ ଧରିଛି ଅରେଞ୍ଜ କଲର ଛୋଟ ପିଟିଦେଲା।
ହଁ। ହୁଁ।
ଏଇନା ଆସିଲା।
ହୁଁ। ତୁ ଟିଫିନ ଖାଇ ଦେଇଛୁ ଆଜି? ବାନାନା ୱାଲନଟ୍ କେକ୍ ଦେଇଥିଲି, ଖାଇଦେ।
ଆହୁରି ଟିକେ ଅଛି।
ଇଚ୍ଛା ହଉନି ଆଉ?
କ୍ୟାଣ୍ଟିନ ବନ୍ଦ, ପନିର ପେଟି ନେଇ ଆସିବି।
ନାଇଁ ନାଇଁ ନାଇଁ, ମୋର ପଇସା ଆଜି ଆଣିନି ବା। ତୋର କ୍ୟାଣ୍ଟିନ୍ ପନିର ପେଟି ସେଟା ଖାଆନା, ପେଟଟା ବାହାରି ପଡ଼ିବ।
ପନିର ପେଟି। ତୁ ପଇସା ଆଣିଲୁନି?
ନାଇଁ ବା।
ସେଥିରେ କହୁଥିଲୁ ସେ ଯୋଉ ଇଏ ପିଙ୍କ ପିଙ୍କ ଖାଇବି।
ନାଇଁ, ସେଗୁଡ଼ା ଚିନି ଗୁଡ଼ା ଖାଲି।
ଆରେ ସେ ବାଲା ନୁହେଁ, ଏ ଯୋଉ ବିକ୍ରି ହଉଥିଲା।
ଆଉ ସେଠି ଯୋଉ ବାହାରେ ମିଳୁଥିଲା। ହଉ ହଉ, ୱାନ୍ ଭେଜ ସେ ଆଜି ଥିବ ଯେତେବେଳେ ନବା ଆଉ।
ଗୋଟେ ଜିନିଷ ବନଉଛି ଜାଣିଛୁ?
ହୁଁ, କ'ଣ?
ବ୍ୟାଗ।
ବ୍ୟାଗ୍ ବନଉଛୁ?
Paper bag.
ହଉ। ସ୍କୁଲରୁ ଆସିକି ଏଠି ପେଟେଇଲୁ? ହଁ, ମୁଁ ଯାଉଛି ପୁରୀ କରିବି। ନାଇଁ, ତୁ ଡ୍ରେସ୍ ଚେଞ୍ଜ କରିନୁ କି ଗାଧେଇନୁ। ଦେଖନ୍ତୁ, ଗୋଟେ ପିଲା ଡ୍ରେସ୍ ଚେଞ୍ଜ କରିନି କି ଗାଧେଇନି। ସେ ଅସନାରେ ତୁ ଧୋନା, ତୁ ହାତ ଗୋଡ଼ ଧୋଇନୁ।
କରିବୁନି ତ?
ନା, ମୁଁ ଗୋଟେ ବି ପୁରୀ କରିବିନି। ତୁ ଡ୍ରେସ୍ ପିନ୍ଧି ଗାଧେଇ ସାରିଲୁ, ଡ୍ରେସ୍ ପିନ୍ଧିକି ଆସେ, ତାପରେ ପୁରୀ।
ସନ୍ଧ୍ୟାବେଳେ ଏମିତି ବାଳ ଫୁଟେଇବା ହେଲା।
ହଁ, ହୁଁ, ଜଲ୍ଦି ଯା।
ଆସିବେ।
ହଁ ହଁ, ଜଲ୍ଦି ଯା, ଡ୍ରେସ୍ ପିନ୍ଧିକି ଜଲ୍ଦି ଆ।
ସେ ଆସିବେ।
ତେଲ ଗରମ ହେଲାଣି ପୁରୀ ପାଇଁ।
ଆଜି 17 date,
ହଁ, ଡେଟ୍ 17।
18, 19, 20, 21।
ହୁଁ, ହଉ। ପୁରୀ ଛାଣିବା ପାଇଁ ପାଗଳ। ମାମା, ତୁ ପୁରୀ ଛାଣିବୁନି, ମୁଁ ଛାଣିବି। ସେ ସ୍କୁଲରେ ବି ମୋତେ ପଚାରିକି ଆସିଥିଲା, ତୁ ପୁରୀ ଛାଣିଦେବୁ କି? ମୁଁ କହିଲି ନାଇଁ, ମୁଁ ପୁରୀ ଛାଣୁନି। ତାଙ୍କର ଯୋଉ ରଖିଛି ଗୁଳା ଗୁଡ଼ାକ କରିଦେଇଛି ଅଟାକୁ, ଆଉ ଥରେ ଆସିକି ଆଉ ଥରେ ଚକଟିକି ତାକୁ ଟିକେ ଗୁଳା କରିଦେଲି ଛୋଟ ଛୋଟ। ଆପଣ କ'ଣ କୁହନ୍ତି, ପେଡ଼ା, ଯିଏ ଯାହା ଭାଷାରେ ଯାହା କହୁଛନ୍ତି। ଆଉ ଟିକେ ଏମିତି କରିଦେବା ସର୍ଫେସ୍ରେ। ତେଲ ବି ମୁଁ ଗରମ କରିକି ଯାଇଥିଲି, ସେଟା ମୁଁ କହିଲି ତୁ ଗାଧେଇକି ଆସେ, ମୁଁ ପୁରୀ ଛାଣି ଦେଉଛି, ଗରମ ଗରମ ଖାଇବୁ। ମୁଁ ମୋର ଛାଣିବି, ମୁଁ ମୋର ଖାଇବି, ତୁ ତେଲ ଖାଲି ଗରମ କର, ଗୁଳା କରିକି ଥୋ।
ସେ ବନଉଛି ଗ୍ରୀନ ପୁରୀ। ଜିତିବି ଆଜି, ଜରୁର ଜିତିବି। ଗୋଲ ଗୋଲ ପୁରୀ ହେଇଗଲା।
ୟେସ୍, ଗୁଡ୍। ଦେଖନ୍ତୁ, ଅଂଶୁର ପୁରା ଗୋଲ ହେଇଛି ପୁରୀ।
ଚିରି ଦବିନି କହୁଛି। ଗୋଲି ଗୋଲି ପୁରୀ।
ଏଟା ଆମେ ଛାଣିବା। ହଁ, ତେଲ ବି ତାତିଛି, ଦେଖନ୍ତୁ ପୁରା ଅଂଶୁର ଗୋଲ ହେଇଛି ପୁରୀ।
ତେଲ ପଡି।
ତେଲ ବି ଗରମ, ଛାଣିଦେବା। ଦେଖିବା ଅଂଶୁର ପୁରୀ ଫୁଲୁଛି କି ନାହିଁ।
My Puri.
ୟେସ୍, ଫୁଲୁଛନ୍ତି। ଅଂଶୁ ସାରଙ୍କ ପୁରୀ ପୁରା ବଲ୍ ଭଳିଆ ଫୁଲି ଯାଇଛନ୍ତି, ବହୁତ ବଢ଼ିଆ ଫୁଲିଛନ୍ତି। ଆଉ ଟିକେ ପତଳା ବେଲନ୍ତୁ, ଆହୁରି ବଢ଼ିଆ ହବ। ଦେଖନ୍ତୁ, ଆମର ପାଳଙ୍ଗ ପୁରୀ ମେଡ୍ ବାୟ ଅଂଶୁ ରେଡି ହେଲା। ଦେ ଆଉ ଗୋଟେ ବେଲ।
ପାଲଙ୍ଗ ପୁରୀ ମୁଁ କରୁଛି।
ସେମିତି କଣ ମାରନ୍ତି? ସେମିତି ନାହିଁ, ଆରେ ଏମିତି ମୁଁ ଗୁଳା କରିଥିଲି, ଏଇଥିରେ ଗୋଟେ ଥର ମାରି ଏମିତି ବେଲ।
ତେଲ ତାତିଗଲାଣି।
ହୁଁ, ତାତିଛି ବା ତେଲ। ସେ ବହୁତ ସ୍ଲୋ କରୁଛି।
ଖସି ଯାଉଛି, ଖସି ଯାଉଛି।
ହଁ, ସେତିକି। ଏଇଟା ଲାଷ୍ଟ ବେଲିଂ, ତୁ ତୋର ଯା ତୋ ଖାଇବା ନେଇକି।
କଣ
ମିସ୍ ଆସିଯିବେ ଏବିକା, ପାଠ ପଢିବୁନି କି? ଏଇ କାମ କରିବୁ? ଦେ, ଛାଡ଼, ହେଇଗଲା।
ଆହୁରି ପତଳା ବେଲୁଛି।
ହୁଁ, ହଉ। ଭଲ ଲାଗୁଛି ପୁରୀ?
ଗୋଲି ହେଇନି।
ଏଇଟା ଟିକେ କଣ ଏମିତି ଭାରତ ମାନଚିତ୍ର ହେଲା।
କୁକୁର କୁକୁର ଶାଢ଼ୀ କରିଦେଇଛି ନା। Dog style.
ଯା, ତୁ ତୋ ଟ୍ରେଟା ଆଣେ, ମୁଁ ଖାଇବାକୁ ବାଢ଼ିଦିଏ। ଯା, ତୁ ଜଲ୍ଦି ଜଲ୍ଦି ଖାଇଦେ, ମିସ୍ ଆସିଯିବେ। ଯା, ଆଉ ଗୋଟେ ଦେବି?
ଗାଧେଇବି।
ଗାଧେଇବ। ବାବୁଙ୍କର ଗରମା ଗରମ ପୁରୀ, ମୋର ଦୁଇଟା, ତାର ଦୁଇଟା। ବାବୁ ଦଉଛି। ମୁଁ ଦେଇ ଦେଇକି ଆସେ ମୋ ଦି ଜଣଙ୍କୁ। ଆସିଥିଲି ହଜବେଣ୍ଡଙ୍କ ସାଙ୍ଗରେ। ଆକ୍ଚୁଆଲି ସ୍କୁଲରେ ଦିଆହେଇଛି ପ୍ରୋଜେକ୍ଟ। ତ ପ୍ରୋଜେକ୍ଟ ମାନେ କ'ଣ, ଏମିତି ଯେଉଁ ତାଙ୍କର ଅଂଶୁର ଦିଆହେଇଛି, ରିଶୁର ହିନ୍ଦୀରେ ଦିଆହେଇଛି, ଆଉ ସବୁ କରେନ୍ସି ପୋଷ୍ଟର କାଟିକି ଲଗେଇବାକୁ। ତ ସେଥିପାଇଁକି ମୁଁ ଆସିଥିଲି ମୋ ହବିଙ୍କ ସାଙ୍ଗରେ। ହବି ମୋତେ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ବହି ଦୋକାନରୁ ସବୁ କିଣିକାଣିକି ବସିଛି। ଗୋଟେ ଏଇଠି ଆମର ଯେଉଁ କଲେଜ ସ୍କୋୟାର ରେଭେନ୍ସା କଲେଜ ଅଛି, ରେଭେନ୍ସା କଲେଜ ସାମ୍ନାରେ ଗୋଟେ ଅଛି ଦୁର୍ଗା ମଣ୍ଡପଟେ, ତା ସାମ୍ନାରେ ବି ବସିଛି। ଆଉ କ'ଣ କରିବି, ମାଆଙ୍କୁ ଦର୍ଶନ କରିକି ବସିଛି। ପତିଦେବ ସିଆଡ଼ୁ ଆସିକି ଆଡ଼େ କୁଆଡ଼େ ଗଲେଣି, ମୋତେ କ'ଣ ଛାଡ଼ି ଦେଇକି ଭଲ ତ ବୁଲୁଛନ୍ତି, ମୋତେ କାହିଁ ଦେଖୁନାହାନ୍ତି କି ନଉନାହାନ୍ତି। ମୁଁ ଏଇ ମନ୍ଦିରର ପାହାଚ ପାଖରେ ବସିଛି, ପାହାଚ ଉପରେ। ଆସନ୍ତୁ, କେତେବେଳେ ଆସୁଛନ୍ତି ଆଉ।
ମୋ କଥା 25 ଟ୍ରିପ୍ରେ ଯଦି ଆମେ ଗୋଟେ ଫ୍ରେମ୍ ତିଆରି କରିଦେବା।